ସୁନା 76,000 ପାର। ପାର୍ବଣ ପୂର୍ବରୁ ବଢୁଛି ସୁନା ଦର। ଘରୋଇ ବଜାରରେ ସୁନା 10 ଗ୍ରାମ ପିଛା ମୂଲ୍ୟ 76,000 ଟଙ୍କା ଅତିକ୍ରମ କରି ଆଉ ଏକ ସର୍ବକାଳୀନ ରେକର୍ଡ କରିଛି। ଆମେରିକା ଫେଡେରାଲ ରିଜର୍ଭ ସୁଧହାର ହ୍ରାସ ଏବଂ ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ଘରୋଇ ବଜାରରେ ସୁନା ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। କେବଳ ଚଳିତ ବର୍ଷ ବଜାରରେ ସୁନା ମୂଲ୍ୟ 28% ବୃଦ୍ଧି ପାଇଛି। ସେଭଳି ଲକ୍ଷେ ଟପିଛି ରୂପା ରେଟ୍। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 76,280 ଟଙ୍କାରେ ପହଞ୍ଚିଛି। ସେପରି 22 କ୍ୟାରେଟ୍ର ରେଟ୍ ରହିଛି 72,650 ଟଙ୍କା। ଭୁବନେଶ୍ୱରରେ ରୂପା ମୂଲ୍ୟ କିଲୋ ପିଛା 1,01,000 ଟଙ୍କାରେ ପହଞ୍ଚି ନୂଆ ରେକର୍ଡ କରିଛି।
ରେଟ୍ଟା ତ ବହୁତ ବଢ଼ିଯାଉଛି, 5-7 ଦିନ ହେଲାଣି ଏତେ ବଢ଼ିଯାଇଛି, କଷ୍ଟମରଙ୍କ ଉପରେ ବହୁତ ଇଫେକ୍ଟ ପଡ଼ୁଛି, ପ୍ଲସ୍ ଆମର ଜୁଏଲାରୀ ସେକ୍ଟର ଉପରେ ବି ଇଫେକ୍ଟ ପଡ଼ୁଛି। ସେଥିପାଇଁ ବହୁତ କଷ୍ଟ ଟିକେ ହେଉଛି। ସାଧାରଣତଃ ଦୁର୍ଗା ପୂଜାରୁ କାଳୀ ପୂଜା ପର୍ଯ୍ୟନ୍ତ ବହୁତ ପରଚେସ୍ କରାଯାଏ ସୁନା ଆଉ ରୂପା, ଡାଇମଣ୍ଡ ସବୁ ଖୁସିରେ କିଣନ୍ତି। କିନ୍ତୁ ରେଟ୍ଟା ବଢ଼ିଯିବାରୁ ଟିକେ କଷ୍ଟମର ଟିକେ ସ୍ଥିର ହେଇପାରୁନାହାନ୍ତି, ଆକ୍ଚୁଆଲି ଆଗକୁ କାଳେ କମିଯିବ କି ଏମିତି ବଢ଼ିକି ଚାଲିବ, କଷ୍ଟମର ସେଇଟା ହିଁ ବେଶୀ ଇଫେକ୍ଟ ପଡ଼ୁଛି।
ଆସିଥିଲୁ ନେକଲେସ୍ ନେବା ପାଇଁ, ବଟ୍ ରେଟ୍ ଦେଖିକି ନିଜ ବଜେଟ୍ ହିସାବରେ କିଣିବାକୁ ପଡ଼ୁଛି। ଯେଉଁଟା ପକେଟ୍ ଫ୍ରେଣ୍ଡଲି ହେଇପାରିବ ସେଇଟା କିଣିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି ବଜେଟ୍ ହିସାବରେ।
ସପୋଜ ଗୋଟେ ମ୍ୟାରେଜ୍ ଅଛି, ମ୍ୟାରେଜରେ ଧର ଗୋଟେ ହାର କିଣିବାର ଅଛି 20 ଗ୍ରାମରେ, ଯେହେତୁ ରେଟ୍ ବଢ଼ିଗଲେ ସେଇଟା ତାର 50 ଥର କମିଯିବ 15 ଗ୍ରାମକୁ। ଆଉ ଏତେ 8 ଦିନ ଭିତରେ ଏତେ ରେଟ୍ ବଢ଼ିଲା ଭିତରେ ସେଇଟା ଆମକୁ ବହୁତ ଇଫେକ୍ଟ ପକେଇଛି।
ଏ ରେଟ୍ଟା ସାର୍ ବହୁତ ଇମ୍ପାକ୍ଟ ପକେଇଛି, ଯେଉଁ ଏଇଟା ବଜେଟ୍ରୁ ବାହାରେ ଲୋକମାନଙ୍କର, କଷ୍ଟମରମାନଙ୍କର। ତ ଏଇ 4-5 ଦିନ ହେବ ରେଟ୍ ବଢ଼ିବା ପାଇଁକି କଷ୍ଟମର ଫ୍ଲୋ ଟିକେ କମ୍ ଅଛି। ଯେହେତୁ ଏଇଟା କଟକରେ ଅଛି, ଆମେ ଆଶା କରୁଛୁ ମେ ବି ପୂଜାରେ ପିକ୍ ନେବ ବୋଲି ବିଜନେସଟା।